ନମସ୍କାର, ମୋ ନାଁ କେପି, ଆପଣଙ୍କୁ ଓଡ଼ିଶାର ପ୍ରଥମ ଏଡୁକେସନ ଭିତ୍ତିକ ପଡକାଷ୍ଟକୁ ସ୍ୱାଗତ କରୁଛି। ତେବେ ବିଜ୍ଞାନ ଆମ ସମସ୍ତଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରିଛି ଏବଂ ବୈଜ୍ଞାନିକ ନଥିଲେ ବୋଧହୁଏ ବିଜ୍ଞାନ କ'ଣ ଆମେ ଜାଣିପାରିନଥାନ୍ତେ। ଚିଠି ଯୁଗରୁ ଆଜି ହ୍ୱାଟ୍ସଆପ୍ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଛନ୍ତି। ମନେଥିବ ଆପଣଙ୍କର, ଯେତେବେଳେ ଚିଠି ଲେଖାଯାଉଥିଲା ଏବଂ ଯେତେବେଳେ ଘରେ ଲ୍ୟାମ୍ପ ଆଲୁଅ ଧୀମି ଧୀମି ହେବା ଆରମ୍ଭ କଲା, ସେତେବେଳେ 100 ୱାଟ୍ର ବଲ୍ବ ଜଳିବା ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ STD booth ଆଗରେ ଲମ୍ବା ଲାଇନ୍ ଲଗେଇ ନିଜ ଲୋକଙ୍କ ସହିତ, ନିଜ ପ୍ରିୟଜନଙ୍କ ସହିତ କଥାବାର୍ତ୍ତା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ଆମେ ହ୍ୱାଟ୍ସଆପ୍ର ଭିଡ଼ିଓ କଲ୍ ମାଧ୍ୟମରେ ଯୋଡ଼ି ହେଇଯାଉଛନ୍ତି। ଭିଡ଼ିଓ କଲ୍ ମାଧ୍ୟମରେ ଆମେ ସିଧାସଳଖ ଭାବର ଆଦାନ ପ୍ରଦାନ ମଧ୍ୟ କରିପାରୁଛନ୍ତି। ଏସବୁର ପସିବିଲିଟିଜ୍ ହେଇପାରିଛି କେବଳ ବିଜ୍ଞାନ ଯୋଗୁଁ। ଯଦି ବିଜ୍ଞାନ ନଥାନ୍ତା, ତାହେଲେ ବୋଧହୁଏ ଏହା କେବେ ପସିବଲ୍ ହେଇପାରିନଥାନ୍ତା। କିନ୍ତୁ ବିଜ୍ଞାନର ବିକାଶ କେଉଁମାନେ କରୁଛନ୍ତି? ବୈଜ୍ଞାନିକମାନେ। ଆଜି ଆମେ ସହିତ ସେମିତି ଜଣେ ବିଜ୍ଞାନ ମନସ୍କ ମଣିଷ। ସବୁବେଳେ ମୁଁ ତାଙ୍କ ସହିତ ଇଞ୍ଜିନିୟରିଂ ସମ୍ପର୍କରେ କଥା ହୁଏ, IIT ସମ୍ପର୍କରେ କଥା ହୁଏ, କାରଣ ସେ ଜଣେ IITian। Odisha ବାହାରେ ନୁହେଁ, ବିଦେଶରେ ମଧ୍ୟ ମୋଟା ଅଙ୍କର ଚାକିରି ଛାଡ଼ି, ମୋଟା ଅଙ୍କର ସବୁ କଥା ଛାଡ଼ି ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଏଇଠି ସୃଷ୍ଟି କଲେ ଓଡ଼ିଶାର ଭୁବନେଶ୍ୱରଠାରେ କୋହେନ ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ ବିଦ୍ୱାନ କ୍ଲାସେସ୍, ଯେଉଁଠୁ ଅନେକ ପିଲା ତିଆରି ହୋଇଛନ୍ତି। ସେ ପିଲାମାନଙ୍କୁ ତିଆରି କରିଥିବା ଜଣେ ବିଜ୍ଞାନ ମନସ୍କ ମଣିଷ, ସେ ହେଲେ ଗୁରୁଜୀ ଜ୍ୟୋତିରଞ୍ଜନ ତ୍ରିପାଠୀ ମହୋଦୟ। ସାର୍, ନମସ୍କାର। ତେବେ ଗୁରୁଜୀ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସାଇନ୍ସ ମୁଭମେଣ୍ଟ ଏତେ ବଡ଼ ଗୋଟେ ମୁଭମେଣ୍ଟ ଏବଂ ଏଇଟାରେ ଆପଣ ଅନେକ ଜଣ ରାଜ୍ୟ ବାହାରେ ଥିବା ବଡ଼ ବଡ଼ ସାଇଣ୍ଟିଷ୍ଟ ମାନଙ୍କୁ ଆଣି ପିଲାମାନଙ୍କୁ ସେମାନଙ୍କ ସହିତ ମିଶାଇବା, ପିଲାମାନଙ୍କୁ ସେମାନଙ୍କ ସହିତ ବାର୍ତ୍ତାଳାପ କରିବା, ଏ କଥା ଆପଣଙ୍କ ମନ ଭିତରକୁ କେମିତି ଚିନ୍ତା ଆସିଥିଲା ଆଉ କାହିଁକି ଚିନ୍ତା ଆସିଥିଲା?
2016ରୁ କେପି ବାବୁ, ମୁଁ ଗୋଟେ କମ୍ପିଟିସନ୍ କଲି ପିଲାମାନଙ୍କ ଭିତରେ। ଅପ୍ ଟୁ 2016 ମୁଁ ନା ବହୁତ IIT ପିଲାମାନଙ୍କୁ ପ୍ରଡ୍ୟୁସ୍ କରୁଥିଲି, IIT ପଢ଼େଇ ସେମାନଙ୍କୁ। ତାପରେ ମୁଁ ଦେଖିଲି IIT is not the only choice. ମୁଁ ଭାବିଲି ନାଇଁ, ଆମେ ପିଲାମାନେ କିଛି ଏମିତି ଆସୁଛନ୍ତି ଯାହାର ଫିଜିକ୍ସରେ ଖାଲି ଇଣ୍ଟରେଷ୍ଟ ଅଛି ୟା ଖାଲି କେମିଷ୍ଟ୍ରିରେ, how can I help help, ସେଇମାନଙ୍କୁ କେମିତି ମୁଁ ହେଲ୍ପ କରିପାରିବି? ତ ମୁଁ ସେମିତି ଭାବିକି ଗୋଟେ 2016ରେ ଗୋଟେ ପ୍ରୟାସ ଆରମ୍ଭ କଲି ଯେ ପିଲାମାନଙ୍କୁ ଯାଇ ଗାଁ ଗହଳର ଯେଉଁ ପିଲାମାନେ ସାଇନ୍ସ ପ୍ରତି, ପିଓର ସାଇନ୍ସ ପ୍ରତି ଇଣ୍ଟରେଷ୍ଟ ରଖିଛନ୍ତି, ସେମାନଙ୍କୁ ଆଣି ରାଜ୍ୟ ସ୍ତରରେ ଆଉ ତାକୁ ନ୍ୟାସନାଲ୍ ଲେବୁଲରେ, ଷ୍ଟେଟ୍ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ ତାର ପ୍ରତିଭାଟାକୁ ବିକଶିତ କରିବା ପାଇଁ କ'ଣ କ'ଣ କରିହେବ। ଏସେ କମ୍ପିଟିସନ୍ ଗୋଟେ ସାଇନ୍ସ ବିଷୟରେ କରିବାକୁ ଚାହିଁଲି। Not only science, ଆପଣ ମୁଁ ଦେଖିବାକୁ ଚାହୁଁଥିଲି ଆକ୍ଚୁଆଲି ପିଲାମାନଙ୍କର ଭାବନାତ୍ମକ ଶକ୍ତି, କେଉଁ ପିଲାର ଭାବିବାର ଶକ୍ତି ବହୁତ ଅଛି, ଯେଉଁଟାକୁ ଆମେ ରେକଗ୍ନାଇଜ୍ କରିବାକୁ ପଡ଼ିବ। ସେଇଆ ଭାବିକି ଗୋଟେ ଏସେ କମ୍ପିଟିସନ୍ କଲି। ଆଉ ସେ ଏସେ କମ୍ପିଟିସନରେ ଟପିକ୍ ରଖିଥିଲି ଯେ ତୁମେ ଯେଉଁ କ୍ଲାସ୍ରେ ସାଇନ୍ସ ପଢ଼ୁଛ ୟା ମ୍ୟାଥ୍ସ ପଢ଼ୁଛ ୟା କିଛି ବି ପଢ଼ୁଛ, ସେଇ କ୍ଲାସ୍ର, ସେଇ ବହିର ୟା ସବଜେକ୍ଟର ତୁମକୁ କେଉଁ କନସେପ୍ଟଟା ସବୁଠୁ ଭଲ ଲାଗିଛି ଆଉ କାହିଁକି ଭଲ ଲାଗିଛି। ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଏଣ୍ଟାୟାର ଓଡ଼ିଶାରେ ବହୁତ ଟ୍ରାଏ କଲି, ଯାଇକି ସ୍କୁଲ ମାନଙ୍କ ଭିତରେ ଟ୍ୟୁସନ୍ ଟିଚରମାନଙ୍କୁ କନେକ୍ଟ କରିକି କଥା ହେବାକୁ ଟ୍ରାଏ କଲି ଆଉ ସେମାନଙ୍କୁ କହିଲି, ଏମିତି ବୁଝେଇଲି ମୋର ମିଶନଟାକୁ। ତାପରେ ମୁଁ 710ଟା ଏସେ ପାଇଲି, ପିଲାମାନେ 710ଟା ଏସେ। ମୁଁ ତାକୁ କ'ଣ କଲି, ଯେଉଁ ମୋର ଯିଏ ପରିଚିତ ସାଇଣ୍ଟିଷ୍ଟ ମାନେ କାମ କରୁଥିଲେ, କିଏ ନାଇଜରରେ, କିଏ IITରେ, କିଏ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ ଯେଉଁମାନେ, ମୁଁ ସେମାନଙ୍କୁ ସେ ଦେଲି। ସେଇ ପିଲାମାନେ ସବୁ ଏସେ ଲେଖି ଦେଇଛନ୍ତି, ଆ ଭିତରୁ ମୋତେ ଆପଣ ବାଛିକି 100ଟି ପିଲାକୁ କୁହନ୍ତୁ ଯିଏ ସତରେ ସାଇନ୍ସ ପ୍ରତି ରୁଚି ରଖିଛି।
ବାহ, ଚମତ୍କାର ଯୋଜନାଟି ଆପଣ।
ହଁ, ତ ମୁଁ 110ଟି ଏସେ ପାଇଲି ଯେଉଁମାନଙ୍କର ଲେଖାରୁ ଜଣା ପଡୁଥିଲା ସେମାନେ
ମାନେ ଆପଣ ଟାର୍ଗେଟ ରଖିଥିଲେ 100, କିନ୍ତୁ 110 ହେଇଗଲା।
110ଟା ପିଲାଙ୍କୁ ମୁଁ ପାଇଲି ଯେଉଁମାନଙ୍କ ଲେଖାରୁ ସେ ସାଇଣ୍ଟିଷ୍ଟ ମାନେ, ଆମେ ଡିସ୍କସ୍ କଲୁ ବସିକି, ଯେଉଁ ନାଇଜରର ପ୍ରଫେସର ହେଲେ, ସେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସର ପ୍ରଫେସର ହେଲେ, ଉତ୍କଳ ୟୁନିଭର୍ସିଟିର ପ୍ରଫେସର ହେଲେ, ସେମାନଙ୍କୁ ମୁଁ କନସଲ୍ଟ କଲା ପରେ ମୁଁ ଦେଖିଲି ଯେ 110ଟା ପିଲା ଏତେ ସୁନ୍ଦର ଲେଖିଛନ୍ତି, ଯାହାଥିରୁ ଜଣାପଡ଼ୁଛି ଯେ ସତରେ ଏମାନେ ସାଇନ୍ସ ପ୍ରତି ବିଶେଷ ଆଗ୍ରହ, ଯେଉଁମାନେ ସତରେ ସାଇଣ୍ଟିଷ୍ଟ ବନିବାକୁ ଚାହୁଁଛନ୍ତି। ମୁଁ କହିଲି ସେ 110 ଜଣଙ୍କୁ ଆମେ କନେକ୍ଟ କରିବା। 110 ଜଣଙ୍କୁ ଆଣିକି ଫାଷ୍ଟ କରିକି ଓଡ଼ିଶାରେ, ଆପଣ ଭାବନ୍ତୁ, ଏଇଟା ଗୋଟେ ଛୋଟ ପ୍ରୟାସ ନଥିଲା ମୁଁ ଯାହା ଏବେ ଭାବୁଛି। ମୁଁ ସବୁ ସାଇଣ୍ଟିଷ୍ଟ ଦେଶର ବିଭିନ୍ନ ପ୍ରାନ୍ତରୁ, Tata Institute of Fundamental Research, Bhabha Atomic Research Centre, Indian Institute of ସାଇନ୍ସର ସବୁ ସାଇଣ୍ଟିଷ୍ଟକୁ ଚିଠି ଲେଖିଲି। ମୁଁ କହିଲି ମୁଁ ଏମିତି ଗୋଟେ ପ୍ରୟାସ ନେଇଛି, ଏମିତି 110ଟା ଏସେ ଆସିଛି ଆଉ କିଛି ମାତ୍ରାରେ ଏଇଠି ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ ହେଲା, ଆଇଆଇଟିରେ ଯେଉଁ ପ୍ରଫେସର ମାନେ ଥିଲେ ତାଙ୍କର ବି ହେଲ୍ପ ନେଲି ଯେ ଆପଣମାନଙ୍କର କିଏ କଲିଗ ସାଇଣ୍ଟିଷ୍ଟ ଅଛନ୍ତି, ମୋତେ କୁହନ୍ତୁ, ଏମିତିଆ ଗୋଟେ ପ୍ରୟାସ, କେମିତି ଆମ ଓଡ଼ିଆ ପିଲା ସାଇଣ୍ଟିଷ୍ଟ ହେବେ।
ନମସ୍କାର, ମୋ ନାଁ କେପି। ହଁ, ଯେତେବେଳେ ପିଲାଟି ଆପଣଙ୍କର ନବମ କି ଦଶମରେ କିଛି ଗୋଟେ ଏକ୍ସପେରିମେଣ୍ଟ କଲେ, ସାଇନ୍ସ ଏକ୍ଜିବିସନରେ ପାର୍ଟିସିପେଟ୍ କଲେ, ପ୍ୟାରେଣ୍ଟସ୍ ମାନେ ଭାରି ଖୁସି ହେଇଯାଇଥିଲେ। ପିଲା ବି ବହୁତ ଖୁସି ହେଇଥିଲା ଆଜ୍ଞା, ନୂଆ କିଛି ଇନଭେନସନ୍ କରିଥିଲା, ନୂଆ କିଛି ଦେଖିଥିଲା। ଯେତେବେଳେ ରାତିରେ ଆକାଶକୁ ଦେଖେ ଆଉ ସେତେବେଳେ ଆକାଶରେ ଗ୍ରହ ନକ୍ଷତ୍ର କଥା ବହୁତ କଥା ଭାବେ। ଏସବୁ ଗୁଡ଼ିକୁ ପାଖରୁ ଦେଖିବା ପାଇଁ ଚାହୁଁଛନ୍ତି? ପିଲାମାନଙ୍କର ଭବିଷ୍ୟତରେ ସେ ଜଣେ ସାଇଣ୍ଟିଷ୍ଟ ହୁଅନ୍ତୁ ବୋଲି ଚାହୁଁଛନ୍ତି କି? ତାହେଲେ ବିୟଣ୍ଡରେ ଜଏନ୍ କରନ୍ତୁ। ବିୟଣ୍ଡ ଅର୍ଗାନାଇଜ କରାଯାଉଛି କୋହେନ ଇଣ୍ଟରନ୍ୟାସନାଲ ସ୍କୁଲ ଦ୍ୱାରା, ଆଉ ଯାହାର ସ୍ୱପ୍ନକୁ ପୁରା କରିବା ପାଇଁ ସବୁବେଳେ ଆଗଭର ରହିଛନ୍ତି ଗୁରୁଜୀ ଜ୍ୟୋତିରଞ୍ଜନ ତ୍ରିପାଠୀ ମହୋଦୟ। ଏବଂ ଏଠି ଜଏନ୍ କରୁଛନ୍ତି ଭାରତର ସର୍ବାଗ୍ରେ ଥିବା ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକ ମାନେ, ଯେଉଁମାନେ ଆପଣମାନଙ୍କୁ ରାତିର ଗ୍ରହ ନକ୍ଷତ୍ର ଦେଖେଇବେ, ଗ୍ରହପୁଞ୍ଜ ଦେଖେଇବେ, ସୌରଜଗତ ଦେଖେଇବେ ଏବଂ ତା ସହିତ ଅନେକ ଗୁଡ଼ିଏ ସାଇନ୍ସର କଥା ଆପଣମାନେ ଜାଣିପାରିବେ। ଆପଣଙ୍କ ପିଲା ଯଦି ମେଟ୍ରିକ ପରୀକ୍ଷା ଆପିୟର କରିଛନ୍ତି, ଏ ଖରା ଛୁଟି, ଏ ସମର ଭ୍ୟାକେସନକୁ ଜମାରୁ ବର୍ବାଦ ହେବା ପାଇଁ ଦିଅନ୍ତୁ ନାହିଁ। ଏପ୍ରିଲ ମାସ 10, 11, 12, 3 ଦିନ ଧରି ଏ ୱାର୍କସପ୍ କରାଯାଉଛି କୋହେନ ଇଣ୍ଟରନ୍ୟାସନାଲ ସ୍କୁଲରେ। ବାସ୍, ଏଥିରେ ପାର୍ଟିସିପେଟ୍ କରନ୍ତୁ ପିଲାମାନେ। ରେଜିଷ୍ଟ୍ରେସନ ଫ୍ରି ଅଛି। ରେଜିଷ୍ଟ୍ରେସନ ପାଇଁ ସ୍କାନ୍ କୋଡ୍ରେ ସ୍କାନ୍ କରନ୍ତୁ। Thank you very much. ଆପଣ ପିଲାମାନଙ୍କୁ ବୈଜ୍ଞାନିକ ହେବା ପାଇଁ ଜମାରୁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଜଏନ୍ କରନ୍ତୁ, ସ୍କାନ୍ କରନ୍ତୁ।
ଯାହା ହଉ, ସେ 110 ଜଣଙ୍କୁ ଆଣିକି ମୁଁ ପଢ଼େଇଲି। ହୋଟେଲ ସୂର୍ଯ୍ୟାଂଶରେ ମୁଁ ସେମାନଙ୍କୁ ରଖି ସବୁ ଟପିକ୍ର ସାଇଣ୍ଟିଷ୍ଟମାନଙ୍କୁ ମୁଁ ପାଖାପାଖି 4 ଦିନରେ ସବୁ ଟପିକ୍ର ସାଇଣ୍ଟିଷ୍ଟମାନଙ୍କୁ ଦେଶର ସବୁଠୁ ଟିପିକାଲ ଇନଷ୍ଟିଚ୍ୟୁଟ୍ସ ଗୁଡ଼ାରୁ ଡକେଇଥିଲି, like Indian Institute of Science.
Sir, ଏତେ ବଡ଼ ସାହସଟା ଆପଣ କଲେ କେମିତି sir? It is not easy task, because ସବୁ ଓଡ଼ିଆ ପିଲାମାନଙ୍କୁ ଡାକି ଏବଂ ସାଇନ୍ସ ପ୍ରତି ରୁଚି ବଢ଼େଇବାଟା ସାର୍ କେମିତି ଆପଣଙ୍କର ଆକ୍ଚୁଆଲି ମାନେ ଗୋଟେ ମାନସପଟ ଭିତରେ କେମିତି ଆପଣଙ୍କର ଆସିଥିଲା ଏଇଟା?
ମୁଁ ଆକ୍ଚୁଆଲି 2016 ଯାଏ ଆଇଆଇଟି ପିଲାମାନଙ୍କୁ ପଢ଼େଇଲା ବେଳେ, you ୱଣ୍ଟ ବିଲିଭ୍, ସବୁ ବର୍ଷ ଆଇଆଇଟି ମେଞ୍ଚେ ମେଞ୍ଚେ ଆକ୍ଚୁଆଲି ବହୁତ ପିଲା ପାଆନ୍ତି ମୋ ପାଖରୁ। ସବୁ ଟପର୍ସ ଗୁଡ଼ା ଯେତେବେଳେ ଦେଖିବି, ସେ ସବୁ ବିଦ୍ୱାନ କ୍ଲାସେସରୁ ଥିବେ। ତାପରେ ମୁଁ ଦେଖିଲି ପିଲାମାନେ କିଛି ଆସୁଛନ୍ତି ଯେଉଁମାନେ ଆଇଆଇଟିରେ ଲୋୟର ର୍ୟାଙ୍କ ରଖୁଛନ୍ତି, ବଟ୍ ସେ ବହୁତ ଭଲ ପିଲା। ମୁଁ ସେମାନଙ୍କୁ କୋର୍ରେ ଯାଇକି ଯେଉଁ ଯେତେବେଳେ ମେଣ୍ଟରିଂ କରେ, ମୁଁ ଦେଖିଲି ତାର ପ୍ରୋବ୍ଲେମଟା କେଉଁଠି ରହୁଛି। ମୁଁ ଦେଖିଲି ଫିଜିକ୍ସରେ ପୁରା ହାଇ ରଖିଛି, ବଟ୍ କେମିଷ୍ଟ୍ରି ମ୍ୟାଥ୍ସରେ କମ୍ ରଖିଛି। ମୁଁ କହିଲି, ଏଇ ପିଲାଟିକୁ ଆମେ ଆଇଆଇଟି ପ୍ରିପେୟାର ନ କରେଇକି ଯଦି ଆମେ ଫିଜିକ୍ସ ପାଇଁ ପ୍ରିପେୟାର କରେଇଥାନ୍ତେ, ରାଦର ଭଲ ହେଇଥାନ୍ତା। ତ ମୁଁ ବେଳେବେଳେ ସେଇଠୁ ଭାବିଲି, ଯେଉଁ ପିଲାମାନେ ଆସୁଛନ୍ତି ସେମାନଙ୍କର not ନେସେସରି ତିନିଟା ଯାକ ସବଜେକ୍ଟରେ ରୁଚି ଅଛି। ତ ତାକୁ ଯିଏ ଯେଉଁ ଲାଇନରେ କ୍ରେଜି ଅଛି, ଯେଉଁ ଲାଇନରେ ଟିକେ ବେଶୀ ଜଡ଼ିତ ହେବାକୁ ଚାହୁଁଛି, ମୁଁ ତାକୁ ଟିକେ ଇନ୍ସପାୟାର କରିବା ଷ୍ଟାର୍ଟ କଲି। ମୁଁ କହିଲି, କେମିତି ଇନ୍ସପାୟାର ହେବେ ଏମାନେ? ସୋ ମୁଁ then I consult doctor, scientist, I mean PhD scholars, research scholar, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେବା ଷ୍ଟାର୍ଟ କଲା ପରେ, ସୋ ମୁଁ ଦେଖିଲି, ନ ଏମିତିଆ ଯଦି ଗୋଟେ ଇଭେଣ୍ଟ କରାହୁଏ, people will come from outside Odisha ବାହାରୁ ସାଇଣ୍ଟିଷ୍ଟ ମାନେ ଆସିବେ। ଏଇ ଆମ ଓଡ଼ିଆ ଛୁଆ ସେମାନଙ୍କୁ ଯେତେବେଳେ ଦେଖିବେ, ବହୁତ ଇନ୍ସପାୟାର୍ଡ ହେବେ। ସେଇ ଇନ୍ସପାୟାରେସନଟା ଆକ୍ଚୁଆଲି ତାକୁ କନଭର୍ଟ ହେବ ଗୋଟେ ରେଜଲ୍ଟରେ। ସୋ ସେଥିପାଇଁ ଭାବିକି ଏଇ ପ୍ରୟାସଟା ମୁଁ ଷ୍ଟାର୍ଟ କରିଥିଲି। You won't believe, ମୁଁ 5 ଡେଜ୍ର କ୍ୟାମ୍ପ ରଖିଥିଲି। 5 ଡେଜ୍ରେ ପିଲାମାନଙ୍କୁ ହଷ୍ଟେଲରେ ରଖି, ହୋଟେଲ ସୂର୍ଯ୍ୟାଂଶରେ ରଖି, ସମସ୍ତେ ବିଲିଭ୍ କରିପାରୁନଥିଲେ, ଏଡ଼େ ବଡ଼ ହୋଟେଲଟା ଆଉ ଏତେ ସୁନ୍ଦର ଖାଇବା ସବୁ ଚାଲିଛି, ଟକ୍ ଚାଲିଛି, ଏମିତି ବି ହେଇଥାଇପାରେ କି? ହଁ, ଏମିତି ବି ହେଇପାରିବ କି କନଫରେନ୍ସଟା? ବଟ୍ ଏନି ହାଉ, ମାନେ ବହୁତ ଭଲ ସାଇଣ୍ଟିଷ୍ଟମାନଙ୍କୁ ଡାକି ଇଣ୍ଟରାକ୍ଟ କଲା ପରେ, ମାନେ ଆପଣ ବିଶ୍ୱାସ କରିପାରିବେନି, ପାଖାପାଖି 110 ଜଣରୁ ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଫଲୋଅପ୍ କଲି, 53 ପାଖାପାଖି ପିଲା those who have gone to research institute ଆଉ ରିସର୍ଚ୍ଚ ଲାଇନରେ ଗଲେ।
ସାର୍, ବିଗ୍ କ୍ଲାପ୍ ଆପଣଙ୍କ ପାଇଁ।
ସୋ ରିସର୍ଚ୍ଚ ମୁଁ ଦେଖିଲି ମୋ ମିଶନ ସେଇଠି ସକ୍ସେସଫୁଲ୍ ହେଇଗଲା।
ହୁଁ ହୁଁ
because 110ରୁ ଯଦି 53 ପିଲା ପରବର୍ତ୍ତୀ ସମୟରେ ଆପଣଙ୍କ ରିସର୍ଚ୍ଚ କରୁଛନ୍ତି, ସୋ ଏଇଠାରୁ ଆଉ ବଡ଼ କଥା କିଛି ନାହିଁ। ତ ଓଡ଼ିଶା at a time, you see, in a single batch Odisha ଦେଖିଲା 53ଟା ସାଇଣ୍ଟିଷ୍ଟ।
ସାର୍, ଆମେ ବି ବହୁତ ଗୁଡ଼େ ଫଟୋ ଦେଖୁଛୁ ଏଠି ଏବଂ ଏଇ ଯୋଉ କନଫରେନ୍ସର ଫଟୋ ବି ଦେଖୁଛୁ। ସାର୍, ଏଇ ଯୋଉ ସାଇଣ୍ଟିଷ୍ଟ ମାନଙ୍କୁ ଡାକିବା ଏବଂ ସାଇଣ୍ଟିଷ୍ଟ ମାନଙ୍କୁ 2016 ପରେ ଆପଣଙ୍କ ପାଖରେ ରେସ୍ପନ୍ସିବିଲିଟି ବଢ଼ିଯାଇଥିବ। ଠିକ୍ ଅଛି, ଫର୍ଷ୍ଟ ଇୟର ତ ଗୋଟେ ପ୍ଲାନ୍ ଆଉଟ୍ ହେଇଗଲା। ଆପଣ 2016ରୁ ଆଜି ଆମେ 2026ରେ ପହଞ୍ଚିଲେଣି, 10 ଇୟର୍ସ।
ପ୍ରତିବର୍ଷ ଆପଣଙ୍କୁ ପିଲା ମାନେ ପିଲାମାନେ ଆସିବେ, because ଆପଣଙ୍କ ଉପରେ ଏକ୍ସପେକ୍ଟେସନ ମଧ୍ୟ ବଢ଼ିଲା।
ୟେସ୍।
ଆପଣ କେମିତି ମ୍ୟାନେଜ କରୁଛନ୍ତି ସାର୍? ୟା ଉପରେ ବେଶୀ ଆପଣ ଆଡଭର୍ଟାଇଜମେଣ୍ଟ ବି କରନ୍ତି ନାହିଁ, କିପରି କୋଉଠି କୁହନ୍ତି ନାହିଁ, ଜ୍ୟୋତି ସାର୍ ଏଇ ବିଷୟରେ କୋଉଠି କୁହନ୍ତି ନାହିଁ।
କେବେ ତ ମୁଁ କହିନି। ଓଡ଼ିଶା ସାରାର ଲୋକମାନେ ଆକ୍ଚୁଆଲି ରିସର୍ଚ୍ଚ କଲେ, ସର୍ଚ୍ଚ କଲେ ଜାଣିପାରିବେ। ଗୋଟେ sciencemovement.org ବୋଲି ମୋ ୱେବସାଇଟ୍ର ନାଁ। ସେତେବେଳେ ଯେତେ ଯିବେ, ସେଥିରେ ସେ ଜାଣିପାରିବେ ଯେ କେତେ ସାଇଣ୍ଟିଷ୍ଟ ଆସିଛନ୍ତି। ବିଗତ ଦିନରେ ଆପଣ ଯଦି ଦେଖିବେ, ଏଇ 10 ବର୍ଷ ଭିତରେ ପାଖାପାଖି 235 ଜଣ ସାଇଣ୍ଟିଷ୍ଟକୁ ମୁଁ ଡାକିଛି। ଆମ ଓଡ଼ିଆ ଛୁଆ 235 ଜଣ ସାଇଣ୍ଟିଷ୍ଟଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିଛନ୍ତି। ଆଉ ସେଇ ଇଣ୍ଟରାକ୍ସନଟା ବହୁତ ଅଲଗା ଲେଭେଲର ଇଣ୍ଟରାକ୍ସନ୍ ଥାଏ। ମୁଁ ସେଠୁ ପିଲାମାନଙ୍କର ପ୍ରତିଭା ଜାଣେ, ଏତେ ଲୁକାୟିତ ପ୍ରତିଭା। ଆଉ ସେଇ ପ୍ରତିଭାଟାକୁ ଯଦି ମୋତେ ଏବେ ଲାଗୁଛି, ଯଦି ସେଇ ପ୍ରତିଭାଟାକୁ ମୁଁ ସତରେ ବିକଶିତ କରିନଥାନ୍ତି, ଆଟଲିଷ୍ଟ ଟିକେ ଚାନ୍ସ ଦେଇନଥାନ୍ତି, ଆଜି ଯେଉଁ 300 ପାଖାପାଖି ଓଡ଼ିଆ ପିଲା ସାଇଣ୍ଟିଷ୍ଟ ବନିଛନ୍ତି ସେଇ ସାଇନ୍ସ ମୁଭମେଣ୍ଟର ପ୍ରୟାସ ତରଫରୁ, ସେ ଆଜି ବନିପାରିନଥାନ୍ତି। ଏଇଟା ମୋତେ ଲାଗିଲା ଓଡ଼ିଶା ପାଇଁ ଗୋଟେ ଜରୁରୀ, because ବାପା ମା ମାନଙ୍କର ଗୋଟେ ଜେନେରାଲ ଟେଣ୍ଡେନ୍ସି ଥାଏ, ଆମ ପିଲା ଆଇଆଇଟିଆନ୍ ହେବ। ସେ କେବେ ସର୍ଚ୍ଚ କରିନାହାନ୍ତି ଯେ ଆମ ପିଲା ଆଇଆଇଟିଆନ୍ ହେବା ପାଇଁ ତିନିଟା ସବଜେକ୍ଟରେ ଇକ୍ୱାଲି
ବେଟର ଅଛି କି ନାହିଁ।
ବେଟର ଅଛି କି ନାହିଁ। ବଟ୍ ତା ମାନେ ନୁହେଁ ଯେ ପିଲାଟା ଖରାପ ପଢ଼ୁଛି। ତାର ବହୁତ ପିଲାମାନଙ୍କର ଇଚ୍ଛା ଅଛି ସାଇଣ୍ଟିଷ୍ଟ ହେବାକୁ, ସେମାନେ ଗାଇଡାନ୍ସ ପାଉନାହାନ୍ତି। ବହୁତ ପିଲାମାନେ ମୋତେ ଏବେ ଫୋନ୍ କରୁଛନ୍ତି ଯେ ଆମେ ସାର୍ ନାଇଜର ଯିବୁ, ଆମେ ସାଇଣ୍ଟିଷ୍ଟ ହେବୁ, ଆମେ ସାଇଣ୍ଟିଷ୍ଟ ହେବାକୁ ଇଚ୍ଛା ରଖିଛୁ, କ'ଣ କରିବୁ? So I have all the way, I mean, 10th ପରେ ପିଲାମାନଙ୍କୁ ମୋ ପାଖରେ ଗୋଟେ ଏତେ ରୋବଷ୍ଟ ମେକାନିଜିମ୍ ଅଛି, ଏତେ ସୁନ୍ଦର ମେକାନିଜିମ୍ ଅଛି। ମୁଁ ଜାଣିଛି ସେ କେଉଁ ସୋପାନ ଦେଇଗଲେ ଗୋଟେ ଭଲ ପିଲାଟି 10th class ପରେ କ'ଣ କ'ଣ କରିଲେ ସେ ଗୋଟେ ଭଲ ସାଇଣ୍ଟିଷ୍ଟ ହେଇପାରିବ। ମୁଁ ଟିଆଇଏଫ୍ଆର୍ର ଡାଇରେକ୍ଟର ଲେଭେଲର ସାଇଣ୍ଟିଷ୍ଟମାନଙ୍କୁ ଡାକିଛି, ଯିଏ ସିନିୟର ସାଇଣ୍ଟିଷ୍ଟମାନଙ୍କୁ ଡାକିଛି। ମୁଁ ଭାବା ଆଟମିକ୍ ରିସର୍ଚ୍ଚର ସାଇଣ୍ଟିଷ୍ଟମାନଙ୍କୁ ଡାକିଛି, ମୁଁ ନାଇଜରର ସାଇଣ୍ଟିଷ୍ଟକୁ ଡାକିଛି, ମୁଁ ଆଇଆଇଏସ୍ସିର ସାଇଣ୍ଟିଷ୍ଟକୁ ଡାକିଛି, ମୁଁ ରମନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ସାଇଣ୍ଟିଷ୍ଟମାନଙ୍କୁ ଡାକିଛି। I don't think, KP Babu, you believe me, I don't think actually ଓଡ଼ିଶାରେ ଏଇ ଇନିସିଏଟିଭଟା ମୁଁ ଏତେ ଆଡ଼ଭର୍ଟାଇଜମେଣ୍ଟ କରିପାରିନି, ବଟ୍ ଏଇ ଇନିସିଏଟିଭଟା
ବଟ୍ ଆଡଭର୍ଟାଇଜମେଣ୍ଟ ହେବା ଦରକାର। ଆଉ ବହୁତ ପ୍ୟାରେଣ୍ଟସ୍ ଆମକୁ ଆଜି ଦେଖୁଥିବେ, ସେ ବିଷୟରେ ଜାଣିପାରିବେ।
ଜାଣିବା ଦରକାର। ମୁଁ ଏବେ ଫିଲ୍ କରୁଛି ଯେ ବହୁତ ପିଲାମାନେ ମିସଗାଇଡ୍ ହେଇଯାଇଛନ୍ତି ଯେ ସତରେ ଯିଏ ସାଇଣ୍ଟିଷ୍ଟ ହେବାକୁ ଇଚ୍ଛା କରୁଛି, ତାକୁ ବହୁତ ଲାଇକ୍ ମିସଗାଇଡ୍ ହେଲା ପରେ ସିଏ ବହୁତ ଜାଗାକୁ, ଏମିତି ଜାଗାକୁ ଯାଉଛି ଆଉ ସତରେ ତାର ସାଇଣ୍ଟିଷ୍ଟ ହେବାର ସ୍ୱପ୍ନ ଆଉ ସାକାର ହେଇପାରୁନି। ତେଣୁ ମୁଁ ଭାବିଲି, ଏତେ ଫୋନ୍ ପାଇଲା ପରେ, ଏତେ କ୍ୱେରି ପାଇଲା ପରେ ମୁଁ ଭାବିଲି, ନାଇଁ, we should discuss about exactly what steps we have taken last year.
sir, ଥମ୍ବନେଲରେ ଥିଲା, ସହଜରେ ସାଇଣ୍ଟିଷ୍ଟ ହେଇପାରିବେ କେମିତି?
ସହଜରେ ସାଇଣ୍ଟିଷ୍ଟ ହେବାର ଗୋଟିଏ ଫର୍ମୁଲା, ସିକ୍ରେଟ୍ ମନେ ରଖିଥାନ୍ତୁ ଯେ ସାଇନ୍ସ ପ୍ରତି ରୁଚି ରଖିଥିବା ପିଲା ୟା ରୁଚି ରଖିଥିବା ଯେଉଁ ବି ଷ୍ଟୁଡେଣ୍ଟ ସାଇଣ୍ଟିଷ୍ଟ ହେବାର ଇଚ୍ଛା, ସେମାନଙ୍କର ପ୍ରଥମ ସୋପାନ ହେଉଛି ଯେ ସେ ପାଠଟାକୁ ଯାହା ବହିରେ ଲେଖା ହେଇଛି ତାକୁ ରିଗାର୍ଡ଼ କରିକି ତା ପେରିଫେରିରେ ଆଉ କ'ଣ ଏକ୍ସଟ୍ରା ଭାବି ପାରୁଛି। ଆଉ ସେ ଭାବିବାଟାର ଜେନେରାଲ ଟେଣ୍ଡେନ୍ସି ଗ୍ରୋ କରିବାର ଅଛି। ଯେଉଁ ଭାବିବାର ଟେଣ୍ଡେନ୍ସିଟା ଗ୍ରୋ କରିବାର ଦୁଇଟା ଜିନିଷ ଥାଏ। ଗୋଟେ ନ୍ୟାଚୁରାଲି କିଛି ପିଲାମାନେ ଭାବନ୍ତି, ଆଉ କିଛି ପିଲାମାନେ କ'ଣ ଟିକେ ତାଙ୍କୁ ହିଣ୍ଟ ଦେଲେ ସେ ଭାବିବା ଷ୍ଟାର୍ଟ କରନ୍ତି। ତେଣୁ ମୁଁ ସବୁବେଳେ ଯେଉଁ ପିଲାମାନେ ଆସନ୍ତି ମୋ ପାଖକୁ, ଆପଣ you ୱଣ୍ଟ ଇମାଜିନ୍, ମୁଁ ତାଙ୍କ ସାଙ୍ଗରେ ରାତି 2ଟା ଯାକେ ବସେ, କେତେବେଳେ 12ଟା ଯାକେ ବସେ, ଦିନ ସାରା ଟକ୍ ହୁଏ, ଡେମନଷ୍ଟ୍ରେସନ୍ ହୁଏ, ସାଇଣ୍ଟିଷ୍ଟ ମାନେ ଆସନ୍ତି। ତାପରେ ମୁଁ I need to understand କି ସତରେ ସେମାନେ କ'ଣ ଭାବୁଛନ୍ତି, ତାଙ୍କର କ୍ୱେଶ୍ଚିନ୍ସ ଗୁଡ଼ାକୁ ପ୍ଲାନ୍ କରେ। ନେକ୍ସଟ ଦିନ ଯେଉଁ ସାଇଣ୍ଟିଷ୍ଟ ଆସନ୍ତି, ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ମୁଁ ସେମାନଙ୍କ ସାଇଣ୍ଟିଷ୍ଟଙ୍କ ସାଙ୍ଗରେ କ୍ଲିୟର କରାଏ। ତାପରେ ମୁଁ ସାଇଣ୍ଟିଷ୍ଟମାନଙ୍କ ସାଙ୍ଗରେ ସେମାନଙ୍କୁ କନେକ୍ଟ କରାଏ କି you be in touch with this scientist, and it's irrespective of subject. I mean, physics ଥାଏ, କେମିଷ୍ଟ୍ରି ଥାଏ, ମ୍ୟାଥ୍ସ ଥାଏ, ବାୟୋଲୋଜି ଥାଏ, ଆଷ୍ଟ୍ରୋନମି ଥାଏ, ଇଭେନ୍ if ଇକୋନୋମିକ୍ସର ବି ଲୋକମାନଙ୍କୁ ମୁଁ ଡାକିଛି, because some people have good interest on economics also.
Exactly sir, Cohen international school ଏଥିପାଇଁ ଗୋଟେ ଷ୍ଟେପ୍ ଫରୱାର୍ଡରେ ଆପଣଙ୍କ ଚିନ୍ତାଧାରା ପାଇଁ ଆଜି ଅନେକ ଜଣ ସାଇଣ୍ଟିଷ୍ଟକୁ ଆମେ ପାଇପାରିଛୁ। ମୋ ଜାଣିବାରେ ତ ଓଡ଼ିଶାର ଅନ୍ୟ କୌଣସି ସ୍କୁଲ ଏ ବିଷୟରେ ଚିନ୍ତା କରନ୍ତିନି।
ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ଆଜିର ଦିନଟା ଆପଣ, I should not comment on this, but academician ଜଣେ ସ୍କୁଲ ଯେତେବେଳେ କରେ, ଜଣେ ଏକାଡେମିସିଆନ୍ ଯେତେବେଳେ ସ୍କୁଲ କରେ, ତାର ଚିନ୍ତାଧାରା ବହୁତ ଅଲଗା ଥାଏ। ଆପଣ ଦେଖନ୍ତୁ, 10 ବର୍ଷ ଭିତରେ ପାଖାପାଖି 300 ସାଇଣ୍ଟିଷ୍ଟକୁ ମୁଁ ପଠେଇଲା ପରେ ଆଜି ଓଡ଼ିଶାର ବହୁତ ଦର୍ଶକ ଅଜ୍ଞ ଅଛନ୍ତି ଏମିତି ବି ଗୋଟେ ପ୍ରୋଗ୍ରାମ ହୁଏ ବୋଲି।
ବାସ୍ ସାର୍।
ସେଥିପାଇଁ ମୁଁ ସେମାନଙ୍କୁ କହିବି, ରିକ୍ୱେଷ୍ଟ କରିବି, www.sciencemovement.orgକୁ ଯାଆନ୍ତୁ, ତାହେଲେ ସେ ଜାଣିପାରିବେ ଆମ ହିଷ୍ଟ୍ରିରେ ଆମେ ଆକ୍ଚୁଆଲି କ'ଣ କରିଛୁ ଆଉ କେଉଁ ଲେଭେଲର ସାଇଣ୍ଟିଷ୍ଟମାନଙ୍କୁ ଡାକିଛୁ। ସୋ ଏକାଡେମିସିଆନ୍ ଜଣେ ସ୍କୁଲ କରିବା, it's a real benefit to the society. ମାନେ it's my
True, sir.
So we are not the business fellows. ଆମେ ବିଜନେସମ୍ୟାନ୍ ନୁହଁ। ଆମେ ଦେଖୁ ଯେ ପିଲା କେମିତି ଡେଭଲପ୍ କରିବ, ଆମେ ଦେଖୁ ସମାଜ କେମିତି ଡେଭଲପ୍ କରିବ through education and all. So we do always regard କି ଏଜୁକେସନଟା ବହୁତ ଉପରକୁ ଯାଉ, ପିଲାମାନେ ସମସ୍ତେ ଶିଖନ୍ତୁ। That is one. ଆଉ ତାଠାରୁ ଇଣ୍ଟରେଷ୍ଟିଂ କଥା, ପାଖାପାଖି 10 ବର୍ଷରେ ମୁଁ 4000 ଖଣ୍ଡେ ପିଲାଙ୍କୁ ଡାକିଥିବି। 4000 ପିଲାଙ୍କ ଭିତରୁ 300ଟା ବହୁତ ଭଲ ସାଇଣ୍ଟିଷ୍ଟ ଅଛନ୍ତି, ଭଲ ଜାଗାରେ ସାଇଣ୍ଟିଷ୍ଟ। କିଛି ମାନେ ତ ଏବେ ସାଇଣ୍ଟିଷ୍ଟ ପାଇଁ ପ୍ରୟାସ କରୁଛନ୍ତି, କିଏ PhD କରୁଛି।
ସାର୍, ଟଚ୍ରେ ତ ଅଛନ୍ତି?
ସମସ୍ତେ ଟଚ୍ରେ ଅଛନ୍ତି। ସୋ 300 ପିଲା ଆପଣ ଭାବନ୍ତୁ, କିଏ PhD କରିକି ଗଲାଣି, କିଏ ପୋଷ୍ଟ ଡକ୍ କରୁଛି, କିଏ ଅଲରେଡ଼ି ସାଇଣ୍ଟିଷ୍ଟ ହେଇକି କେଉଁ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କରିଯାଇଛି। ବଟ୍ ତା ଭିତରେ ବି ବହୁତ ପିଲା ଏବେ କଣ୍ଟିନ୍ୟୁ କରୁଛନ୍ତି କିଛି ପିଲା। ତ ମୁଁ ଜାଣିବାରେ ଏ 4000 ପିଲାଙ୍କର ଭବିଷ୍ୟତ, ଯଦି ସତରେ ଓଡ଼ିଶାରୁ ଏମିତି 4000 ପିଲା ଭାବନ୍ତି ସାଇନ୍ସ ବିଷୟରେ, ଆମ ନେକ୍ସଟ ପିଢ଼ି ଯେଉଁ ଆସିବେ ସେ ଡେଫିନେଟଲି ଇନ୍ସପାୟାର୍ଡ ହେବେ and the society will grow.
Sir, ଇଏ ବର୍ଷକୁ କେବଳ ଏଇ ସମର ଭ୍ୟାକେସନ ସମୟରେ କ୍ୟାମ୍ପ ହୁଏ ନା କ'ଣ ଯୋଜନା ଥାଏ ସାର୍?
ନୋ, ଆକ୍ଚୁଆଲି ମୁଁ କ୍ୟାମ୍ପ ଯେତେବେଳେ କରେ, ବର୍ଷ ସାରା ତାର ଦୁଇ ତିନିଟା ଫେଜ୍ରେ କରେ। ଯେତେବେଳେ ପିଲାମାନେ ଟିକେ ସ୍କୁଲରୁ ଲିଜର ଥିବ, ହଁ, ଲିଜର ଥିବ, ଲାଇକ୍ ଆପଣ ଭାବନ୍ତୁ ୱିଣ୍ଟର ଭ୍ୟାକେସନ୍ ଯେତେବେଳେ ଥାଏ, ସମର ଭ୍ୟାକେସନ୍ ଗୋଟେ ଥାଏ, ଦଶହରା ଟାଇମ୍ରେ ଛୁଟି ପିଲାମାନଙ୍କର ଥାଏ, ସୋ that ସେ ତାଙ୍କର ସ୍କୁଲ ପାଠଟାକୁ ଡିଷ୍ଟର୍ବ କରେ ନା, ଆଉ ସେମାନଙ୍କର ନର୍ମାଲ ସ୍କେଡ୍ୟୁଲକୁ ମୁଁ ଡିଷ୍ଟର୍ବ ନ କରିକି ମୁଁ ଇନଭାଇଟ୍ କରେ।
ଟିକେ ରିଲାକ୍ସ ମୋଡରେ ଥିବେ।
ଆଉ ତାଠାରୁ interesting, I should not say କି ମୁଁ ଆଜି ଯାଏ ସିଙ୍ଗଲ ପେନି କାହାକୁ ଚାର୍ଜ କରିନି ଏସବୁ କ୍ୟାମ୍ପକୁ ଆଟେଣ୍ଡ କରିବା ପାଇଁ। ମୁଁ ନିଜେ ଆଣେ, ମୋ ସ୍କୁଲର ହଷ୍ଟେଲରେ ରଖେ ସେମାନଙ୍କୁ, ସାଇଣ୍ଟିଷ୍ଟମାନଙ୍କୁ ଆଣେ, ହୋଟେଲରେ ରଖେ, ସେଇ ପିଲାମାନେ ମୋ ସ୍କୁଲ ହଷ୍ଟେଲ।
ସାର୍, ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ କୌଣସି ସାହାଯ୍ୟ?
ମୁଁ କେବେ ବି କରିନି ଆଉ ଆଗକୁ ବି ଚାହୁଁନି, because this is my କି ଏଇଟା ମୋର ଗୋଟେ ଅନ୍ତରାତ୍ମା ଅନ୍ତରାତ୍ମା ମୋତେ କହୁଛି ସମାଜ ପାଇଁ ଆଟଲିଷ୍ଟ ଜଣେ ଶିକ୍ଷକ ହିସାବରେ ଆଟଲିଷ୍ଟ କ'ଣ ତ ଗୋଟେ ଛୋଟ କାମ କରିକି ଯିବା କଥା।
interest ଗୋଟେ। ମାନେ ସୋସାଇଟିକୁ ଆପଣ ବହୁତ ବଡ଼ ଜିନିଷଟା କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ସାର୍। ଏମିତି ତ ମେଣ୍ଟର ଭାବରେ ଆପଣ ବହୁତ ପିଲାଙ୍କୁ ତିଆରି କରୁଛନ୍ତି, କିନ୍ତୁ ଇଏ ସାର୍, ଆଗାମୀ ଦିନରେ କେବେ କ୍ୟାମ୍ପ ହେବାର ଯୋଜନା ଅଛି?
ମୁଁ ଏବେ ପୁଣି ଗୋଟେ କ୍ୟାମ୍ପ ପ୍ଲାନ୍ କରିଛି, ଯେଉଁଠି ପୁଣି ଇସ୍ରୋର ୱାନ୍ ଅଫ୍ the senior ସାଇଣ୍ଟିଷ୍ଟକୁ ଡାକୁଛି, ପ୍ଲସ୍ ଡିଫରେଣ୍ଟ ବାର୍କର ବି ଜଣେ ସିନିୟର ସାଇଣ୍ଟିଷ୍ଟକୁ ଡାକୁଛି, ବାର୍କର ଡିରେକ୍ଟରଙ୍କୁ ଡାକୁଛି, ଏକ୍ସ ଡିରେକ୍ଟରଙ୍କୁ, ଆଉ TIFRର ସାଇଣ୍ଟିଷ୍ଟକୁ ଡାକୁଛି, ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସର ସାଇଣ୍ଟିଷ୍ଟକୁ ଏଇ ଟକ୍ରେ ଡାକୁଛି, and at the same time IIT Delhi and Raman Research Institute and Indian Institute of ସାଇନ୍ସର କିଛି ସାଇଣ୍ଟିଷ୍ଟ ଆସିବେ। ଆପ୍ରକ୍ସ ତା ଦେହରେ ପାଖାପାଖି 17 ଜଣ ସାଇଣ୍ଟିଷ୍ଟ ଆସିବେ ଫ୍ରମ୍ the different institute. ଆଉ ଆମେ ଏବେ ତାର ସିଲେକ୍ସନ୍ ପ୍ରୋସିଜିଓରଟା ଷ୍ଟାର୍ଟ କରିଛୁ, ସୋ that ପିଲାମାନେ ଦେ can join ଆଉ ଆମେ ଡାଉନ୍ the line 5
sir, ଯେଉଁମାନେ ଦେଖୁଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ସେ ଜଏନ୍ କରିବା ପାଇଁ କ'ଣ ଆମ ୱେବସାଇଟ୍ରୁ ସବୁ ଡିଟେଲ୍ସ ପାଇଯାଇପାରିବେ ଆଉ ଅଦରୱାଇଜ ନା ସ୍କୁଲରୁ ତାଙ୍କୁ କିଛି କରିବାକୁ ପଡ଼ିବ ସାର୍?
ମୁଁ ଭାବୁଛି
ନା ଆପଣଙ୍କ ସ୍କ୍ରିନରେ, ଆମ ସ୍କ୍ରିନରେ
ସ୍କ୍ରିନରେ ନମ୍ବର ଦିଆହେଇଥିବାଟାରେ କନେକ୍ଟ କଲେ ଆମର ଟିମ୍ ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରି ସେ ପିଲାମାନଙ୍କର ଏକ୍ଜାକ୍ଟ ଇଣ୍ଟେନସନଟା ଜାଣିକି then we can allow him to join.
Okay. ଗୁରୁ ଜ୍ୟୋତିରଞ୍ଜନ, ମୁଁ ଜାଣିବା ପାଇଁ ଚାହିଁବି, ପିଲାମାନେ ଠିକ୍ ଅଛି ଗଲା ପରେ ଆପଣ ଯେମିତି କହିଲେ ସଂଖ୍ୟାରେ 235 ଜଣ ସାଇଣ୍ଟିଷ୍ଟକୁ ଡାକିଛନ୍ତି ଏବଂ ଯେଉଁମାନଙ୍କ ସହିତ ପିଲାମାନେ ମିଶିବାର ସୁଯୋଗ ପାଇଛନ୍ତି ଆଉ ଏତେ ପିଲା ତିଆରି ହେଇଛନ୍ତି, ଆଜି ସେମାନେ କୋଉ କୋଉ ଇନଷ୍ଟିଚ୍ୟୁଟରେ ଅଛନ୍ତି ସେ ବିଷୟରେ କିଛି ଆଲୋକପାତ କରିପାରିବେ?
ମୁଁ କମ୍ପ୍ଲିଟଲି ସେମାନଙ୍କ ଟଚ୍ରେ ରହେ। ସେମାନେ ଇରେସ୍ପେକ୍ଟିଭ ଅଫ୍ ମୋ ପାଖରେ ପଢ଼ନ୍ତୁ ୟା ନ ପଢ଼ନ୍ତୁ, ମୋ ସାଙ୍ଗରେ ଅନଲାଇନରେ କନେକ୍ଟ ରୁହନ୍ତି। ମୁଁ ସାଇଣ୍ଟିଷ୍ଟ ମାନେ ଯେଉଁମାନେ ଆସିଥାନ୍ତି ତାଙ୍କ ନମ୍ବର ତାଙ୍କ ସହିତ ବି କନେକ୍ଟରେ ରଖେ। ବହୁତ ପିଲା ଏମିତି ଅଛନ୍ତି, ଏଠୁ କ୍ୟାମ୍ପ ଆଟେଣ୍ଡ କରିକି ଗଲା ପରେ ସେମାନେ ଡାଇରେକ୍ଟ ସାଇଣ୍ଟିଷ୍ଟମାନଙ୍କ ସାଙ୍ଗରେ ରହିକି ସେମାନେ ନିଜର ପ୍ରୋଜେକ୍ଟ ସବମିଟ୍ କରିଛନ୍ତି, ସାଇଣ୍ଟିଷ୍ଟ ମାନେ ତାଙ୍କୁ ଡାକିଛନ୍ତି ବମ୍ବେ, କିଏ ଦିଲ୍ଲୀ ଡାକିଛନ୍ତି, ସେମାନେ ତାଙ୍କ ପ୍ରୋଜେକ୍ଟ ଡିସପ୍ଲେ କରିଛନ୍ତି। ସୋ ମୁଁ ସବୁବେଳେ ଚାହେଁ କେଉଁଠି ନା କେଉଁଠି, ଆଫ୍ଟର ଅଲ୍ ପିଲାର ଭବିଷ୍ୟତଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ମୁଁ ଅଗଣିତ ଓଡ଼ିଶାର ଅଭିଭାବକ ଯେଉଁମାନେ ଅଛନ୍ତି, ଯେଉଁ ପିଲାମାନେ ବହୁତ ଗୋଟେ ସ୍ୱପ୍ନ ରଖିଛନ୍ତି ସାଇଣ୍ଟିଷ୍ଟ ହେବାର, ଆଟଲିଷ୍ଟ ମୋ ସାଙ୍ଗରେ କନେକ୍ଟରେ ରୁହନ୍ତୁ। ମୁଁ ଯଦି ସାଇଣ୍ଟିଷ୍ଟ ନ ବନେଇ ପାରୁଛି, ତାହେଲେ କିଛି ବାଟ ବତେଇଦେବି ଯେଉଁଠି ସାଇଣ୍ଟିଷ୍ଟ ହେବାର ବାଟ ମିଳିଯିବ ସେମାନଙ୍କୁ।
ତେବେ ଧନ୍ୟବାଦ ଗୁରୁଜୀ। ଆଜି ତ ସମୟ ହୋଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ। ରହିଲି, ନମସ୍କାର।